ଅଛି ଯେ ସେଟା କ'ଣ ପାଇଁ ତାଙ୍କୁ ଘଣ୍ଟ ଘୋଡ଼ା ହେଉଛି ଏବଂ କଥାକୁ ଅଲଗା ଏଙ୍ଗଲକୁ ନେବା ପାଇଁ କୋସିସ କରାହେଉଛି ଯେ ଲୋକଙ୍କର ଧ୍ୟାନଟା ଭଟକି ଯାଉ ଏବଂ ଲୋକ ବହୁତ ଜଲ୍ଦି ଏ ଘଟଣାକୁ ଭୁଲି ଯାଆନ୍ତୁ, ସେ ପ୍ରକାର ପ୍ରୟାସ କରାଯାଉଛି। ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଏଥିରେ ସିବିଆଇ କ'ଣ କରିବ? ଯୋଉ ସିବିଆଇ କଥା ଉଠୁଛି, ସିବିଆଇ ତଦନ୍ତ ହେବା କଥା, ଏଇଟା କେବଳ ଲୋକକୁ ଭୁଆଁ ବୁଲେଇବା ପାଇଁ। ସତ୍ୟ କ'ଣ ରେଳ ମନ୍ତ୍ରୀ ଭଲକି ଜାଣିଛନ୍ତି, କାହା ପାଇଁ ଏଟା ହେଲା, କୋଉ ପରିସ୍ଥିତିରେ ହେଲା, ସବୁ କଥା ସେ ଜାଣିଛନ୍ତି। ସେଟାକୁ ଲୋକଲୋଚନକୁ ଆଣିବା କଥା ଏବଂ ଯାହା ତଥ୍ୟ କହୁଛି ଏବଂ ଲୋକ କହୁଛନ୍ତି ଯେ ଅନେକ ଗୁଡ଼ା ଜିନିଷକୁ ଲୁଚା ହେଉଛି, ଯୋଉ ମୃତ୍ୟୁ ସଂଖ୍ୟା କଥା ହଉ କିମ୍ବା ଅନ୍ୟାନ୍ୟ କଥା ବି ହଉ, ଯୋଉ କଥା ସର୍ବସାଧାରଣ ଭିତରେ ଜାଣିବା କଥା ସେ କଥାକୁ ଲୋକଲୋଚନକୁ ଆଣୁନାହାନ୍ତି। ଏଟାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଏଥିରେ ରାଜନୀତିକରଣ କଥା କିଛି ନାହିଁ, ଏଥିରେ କଥା ଉଠୁଛି ଦାୟିତ୍ୱର କଥା। ରେଳ ମନ୍ତ୍ରୀ ତୁରନ୍ତ ତାଙ୍କର ଦାୟିତ୍ୱକୁ ନେଇକରି ସେ ଇସ୍ତଫା ଦେବା କଥା, ତାପରେ ଏକା ଗୋଟେ ତଦନ୍ତ ହେବା କଥା ଯେ ଏଥିରେ କିଏ ସଂଶ୍ଳିଷ୍ଟ ଥିଲା। ଦେଖନ୍ତୁ, ଇସ୍ତଫା ଦେଲେ ସମାଧାନ ହେଇଯିବା କଥା ନୁହେଁ, କିନ୍ତୁ ଭାରତବର୍ଷରେ ଅନେକ ସମୟରେ ଆପଣମାନେ ଦେଖିଛନ୍ତି ଯେ ଯେତେବେଳେ ବି ରେଳରେ ଏତେ ବଡ଼ ଦୁର୍ଘଟଣା ହୁଏ, ଛୋଟିଆରୁ ଛୋଟିଆ ଦୁର୍ଘଟଣା ହେଲେ ଡାଇରେକ୍ଟଲି ରେଳ ମନ୍ତ୍ରୀ ଉପରେ ଇଙ୍ଗିତ ହୁଏ। ଆଜି ସେଇ ଇଙ୍ଗିତ ତାଙ୍କ ଉପରେ ହେଉଛି। ଏତେ ବଡ଼ ବଡ଼ କଥା, ଟେକ୍ନୋଲୋଜି ଉପରେ ଯୋଉ କଥା କହୁଥିଲେ, ଯୋଉ ସିଷ୍ଟମକୁ ଚେଞ୍ଜ କରିବାର କଥା କହୁଥିଲେ, ଜିପିଆରଏସ୍ କଥା କହୁଥିଲେ, ବହୁତ କଥା ଏଇ ରେଳ ମନ୍ତ୍ରୀ କହିଛନ୍ତି। ଆଜି ତାଙ୍କ ଉପରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ଯଦି ସେ ସିଷ୍ଟମଟା ଥାନ୍ତା, ସେ ବ୍ୟବସ୍ଥାଟା 2022 ମସିହାରେ ସେ କରିବେ ବୋଲିକରି ପ୍ରତିଶ୍ରୁତି ଦେଇଥିଲେ, ସେ ସିଷ୍ଟମଟା ଯଦି ଥାନ୍ତା ହେଇପାରେ ଏ ଦୁର୍ଘଟଣାରୁ ଆମେ ବଞ୍ଚିଥାନ୍ତୁ, ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ବିଲକୁଲ ଏଟା କଥା କହିବାର ସରକାର, ଏଟା ନୂଆ କଥା ନୁହେଁ। ନରେନ୍ଦ୍ର ମୋଦି କେବଳ ଭାଷଣବାଜରେ ତାଙ୍କର ଶାସନ ଚଲେଇଛନ୍ତି, ଏଟା କିଛି ନୂଆ କଥା ନୁହେଁ। ଆମେ ସିଷ୍ଟମ ଉପରେ ପ୍ରକୃତ ରୂପରେ ଯଦି ଆମେ ଯିବା ତାହେଲେ ରେଲୱେ ସିଷ୍ଟମ, ଆଜି ରେଲୱେ ବଜେଟ୍ ଥିଲା, ସ୍ୱତନ୍ତ୍ର ଭାବରେ ଗୋଟେ ବଜେଟ୍ ତା ପାଇଁ ଉପସ୍ଥାପନ ହେଉଥିଲା, ତାର ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିଲା, ସମାଲୋଚନା ହେଉଥିଲା। ସେ ସବୁ ଜିନିଷକୁ ଆଜି ଭାରତ ସରକାର ବନ୍ଦ କଲେ। ରେଲ ବିଭାଗକୁ ଯୋଉ ଗୁରୁତ୍ୱ ଦେବା କଥା ସେ ଗୁରୁତ୍ୱ ଏ ସରକାର ଦଉନାହାନ୍ତି।